Guys, welcome to our new vlog. ଚାଲନ୍ତୁ ଆଜି ବୁଲିଯିବା କୋରାପୁଟର ପରବ ମେଳା। ବର୍ତ୍ତମାନ ତ ଏବେ ଆସି ଗାଡ଼ି ପାର୍କ କରିସାରିଛୁ। ଚାଲନ୍ତୁ ଏବେ ଯିବା ଯେଉଁଠାରେ ଆମର ପରବ ହେଉଛି। ରାସ୍ତାରେ ଗଲାବେଳେ ତ ଦେଖନ୍ତୁ, ଏବେ ଗାଡ଼ି ମଟର ଯିବା ଆସିବା ହବ ହିଁ ହବ, କାହିଁକି ନା ସବୁ ଲୋକ ଏବେ ପରବକୁ ଯାଉଛନ୍ତି। ତ ଏବେ ଦେଖନ୍ତୁ, ରାସ୍ତା ସାଇଡରେ କଣ ଅଛି ନା ହନୁମାନ ମନ୍ଦିର ଅଛି। ବର୍ତ୍ତମାନ ଏବେ ଚାଲନ୍ତୁ ଦର୍ଶନ କରିନେବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଭଜନ କୀର୍ତ୍ତନ ଚାଲିଛି। ଫାଇନାଲି ଗାଇସ୍, ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ପରବ ମେଳା ପାଖରେ। ଚାଲନ୍ତୁ ଏବେ ଏଣ୍ଟ୍ରି କରିବା, ଦେଖିବା କଣ କଣ ସବୁ ଷ୍ଟଲ୍ ଆସିଛି, ପୁରା ବୁଲିବା। ଆପଣମାନେ ଦେଖିବେ, କୋଉଟା ଭଲ ଲାଗିଲା ଟିକେ କମେଣ୍ଟ ଟିକେ କରିବେ, ହେଲା।
ତାରିଖ ପର୍ଯ୍ୟନ୍ତ ରାଜ୍ୟର 30ଟି ଯାକ
ଏଇଟା ବହୁତ ବଡ଼ ଗୋଟେ ଷଣ୍ଢ ଗୋଟେ କରିଛନ୍ତି ଗେଟ୍ଟା।
2 ଦିନ ବ୍ୟାପୀ ପ୍ରାଣୀ ମେଳା ମତ୍ସ୍ୟ ସମ୍ପଦ ମେଳା ଆମ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି।
ତ ଯିବା ଭିତରକୁ ଯିବା, ଏବେ ଦେଖିବା କଣ କଣ ସବୁ ଆସିଛି କଣ ନାହିଁ।
ଏହି ମେଳା ବିଭିନ୍ନ ମାନଙ୍କ ସହିତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଥିବା ବିଶେଷଜ୍ଞମାନଙ୍କ ସହିତ ମତ ବିନିମୟର କାର୍ଯ୍ୟକ୍ରମ ଇଏ ପ୍ରଥମ ଥର ପାଇଁ ନବୀନ ସରକାର ଭାବରେ ରାଜ୍ୟର ବିକାଶରେ ଭାଗିଦାରୀ ହେବ, ସେଥିପାଇଁ ଏ ଯୋଜନା କରାଯାଇଛି। ମୁଁ ସମସ୍ତଙ୍କୁ ଜିଲ୍ଲା ସ୍ତରରେ ଏଇ ଯୋଉ ପ୍ରାଣୀ ସମ୍ପଦ ମେଳା ଏ ବର୍ଷ ପ୍ରଥମ କରି କରାଯାଉଛି, ଏଥିରେ ଆପଣମାନେ ଆସନ୍ତୁ, ଯୋଗଦାନ କରନ୍ତୁ। ସେମାନଙ୍କ ଅବଗତି ନିମନ୍ତେ ଜଣାଇ ଜଣାଯାଉଛି। ଏହି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଆପଣମାନେ ଆସି ଯୋଗଦାନ କରନ୍ତୁ ଏବଂ ଏହି ମେଳାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଇଏ ପ୍ରଥମ ଥର ପାଇଁ ଯୋଉ ପ୍ରାଣୀ ସମ୍ପଦରେ ଭାଗିଦାର ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ରଖୁଛି।
ଚାଲିଛି, ଉଡ଼ଉଛି ଉଡ଼ଉଛି। କେ ଉଡ଼ଉଛି।
ସମସ୍ତଙ୍କର ଚଳିତ ନଭେମ୍ବର ମାସ 15 ତାରିଖ ରାଜ୍ୟର 30ଟି ଯାକ ଜିଲ୍ଲାରେ 2 ଦିନ ବ୍ୟାପୀ ଏବଂ ମତ୍ସ୍ୟ ସମ୍ପଦ ମେଳା ଆମ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। ଏହି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଆପଣମାନେ ଆସି ଯୋଗଦାନ କରନ୍ତୁ ଏବଂ ଏହି ମେଳାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରାଣୀପାଳକ ମାନଙ୍କ ସହିତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଥିବା ବିଶେଷଜ୍ଞମାନଙ୍କ ସହିତ ମତ ବିନିମୟର କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ପ୍ରକାର ବିକାଶ ଥିଲା ଏ ବର୍ଷ ପ୍ରଥମ କରି କରାଯାଉଛି। ଏଥିରେ ଆପଣମାନେ ଆସନ୍ତୁ, ଯୋଗଦାନ। ସମୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଚଳିତ ନଭେମ୍ବର ମାସ।
ବ୍ରଏଲର ବି ଅଛି, ବ୍ରଏଲର ବି ଅଛି। ଆଗ ବ୍ରଏଲର।
ହୁଁ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଏକ ପାରମ୍ପରିକ କ୍ଷେତ୍ରକୁ ଶିଳ୍ପ ବା ଉଦ୍ୟୋଗରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ପରିକଳ୍ପନା କରିଛି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଏହି ବଳିଷ୍ଠ ଉଦ୍ୟୋଗୀରେ ପରିଣତ କରିବା, ସେମାନଙ୍କର ଆୟ ବୃଦ୍ଧି କରିବା।
ମୋବାଇଲ ଭାଇ। କିଛି କହିବନି ଗାଜା।
ଆମେ ଖିଆପିଆ ହବ, କିନ୍ତୁ ତା ସହିତ ମଧ୍ୟ ଏ ସୁନ୍ଦର ସନ୍ଧ୍ୟାରେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହବ।
ବହୁତ ଧନ୍ୟବାଦ। ପରେ ଅନୁରୋଧ କରିବାକୁ ଚାହିଁବି, ପରବ 2023ରେ ପରବର୍ତ୍ତୀ ଅଭିଭାଷଣ ପ୍ରଦାନ କରିବେ।
ହଁ, ଠିକ ଅଛି।
ଚିହ୍ନିତ ହେଇଛି ଆଜି କୋରାପୁଟ ଏଇ ଯୋଉ
ପଛକୁ ଆଇଲା।
ଦେଇଛନ୍ତି, ତାକୁ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଖେଳ ମାଧ୍ୟମରେ, ଗୀତ ନାଚ ମାଧ୍ୟମରେ ଏବଂ ଏବଂ କୋରାପୁଟ ଜିଲ୍ଲାର ସାଂସଦ ବନ୍ଧୁମାନଙ୍କୁ ଏବଂ ମାନ୍ୟବର ସାଂସଦ ସହଯୋଗ ରହିଛି। ଏହି ସହଯୋଗ ଏବଂ ଦଳଗତ ନିର୍ବିଶେଷରେ ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲାର ଲୋକମାନଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କୁ ଆଉଥରେ କୋରାପୁଟିଆ ଜୁହାର, କୋରାପୁଟିଆ ଜୁହାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁରୋଧ କରିବାକୁ ଚାହିଁବି ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ ଏମଏଲଏ ଲକ୍ଷ୍ମୀପୁର ପ୍ରଭୁ ଜାନି ମହୋଦୟଙ୍କୁ ଦୟାକରି ଆସିବ ଏଇଠି ଜାତୀୟ ସ୍ତରରେ।
ନାରାୟଣପେଟାର ଗୋଟିଏ କାଟିନାଚ ଜାତୀୟ ସ୍ତରରେ ପୁରସ୍କୃତ ହେଇଛି ଏ ପରବ ମାଧ୍ୟମରେ। ଏ ହେଉଛି ପରବ ଗୌରବ, ଏ ସମ୍ମାନ ସ୍ୱାଭିମାନର ପରବ। ଆଉ ଏଠାରେ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, କିଛି କିଛି କହିବେ। ତେଣୁ ବର୍ତ୍ତମାନ ସମୟ ସଂକ୍ଷିପ୍ତ ଯୋଗୁଁ ମୁଁ ବକ୍ତବ୍ୟରେ ପୂର୍ଣ୍ଣତା।
ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଏ ପରବରେ ନିଜ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଷ୍ଟଲ୍ ଲଗାଇଥିବା ସମସ୍ତ ଆର୍ଟିସିଆନ ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ 2023 କୋରାପୁଟ ପରବ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ଜୁହାର। ବନ୍ଧୁଗଣ, କୋରାପୁଟ ଜିଲ୍ଲା ଯୁଗ ଯୁଗ ଧରିକିରି ଲୋକଙ୍କୁ ଆକୃଷ୍ଟ କରିକିରି ଆସିଛି। ମୋର ପୂର୍ବ ବକ୍ତାମାନେ କହୁଥିଲେ, କୋରାପୁଟ ଜିଲ୍ଲାର ଆମେ ମଣିଷମାନଙ୍କୁ ଆକୃଷ୍ଟ କରିଛି ଏବଂ ଏ ଜିଲ୍ଲାକୁ ଆସିବା ପାଇଁ ବାଧ୍ୟ କରିଛି। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଆଶ୍ରୟ ଦେଇଛି, ସମସ୍ତଙ୍କୁ ଜୀବନ ଜୀବିକା ଦେଇଛି ଏବଂ ଯେତେ ଯେ ବି ଆସିଛି କୋରାପୁଟ ଜିଲ୍ଲାକୁ, କୋରାପୁଟ ଜିଲ୍ଲା ତାକୁ ଅତି ନିଜର କରିଛି, ନିଜର ଆପଣାର କରିଛି। ଏବଂ କୋରାପୁଟ ଜିଲ୍ଲାର କଳା ସଂସ୍କୃତି ଏ ପରବ ମାଧ୍ୟମରେ ଆଜି ଲୋକଲୋଚନକୁ ଆସିଛି ଏବଂ ଜାତୀୟ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ମଧ୍ୟ ଏ ପରବ ହେଉଛି। କୋରାପୁଟ ଜିଲ୍ଲାରେ ଯେତେ ଲୋକ ଆମେ ବସବାସ କରୁଛୁ, ସମସ୍ତଙ୍କର ଏବଂ ସମସ୍ତଙ୍କ ସହଯୋଗରେ ଆଜି ପରବ ଜାତୀୟ ସ୍ତରରେ ମାନ୍ୟତା ଲାଭ କରିଛି ଆଦିବାସୀ ମହୋତ୍ସବ ହିସାବରେ। ତେଣୁ ମୁଁ ଏହି ମଞ୍ଚରୁ କୋରାପୁଟ।
ଆମକୁ ଦେଇଛି। ପରବ ମାଧ୍ୟମରେ ଆମେ ସଚେତନ ହେଇଛୁ, ସାଧାରଣ ଜନତା ସଚେତନ ହେଇପାରିଛନ୍ତି। ପରବ ଆଜି କୋରାପୁଟ ଜିଲ୍ଲାର ଲୋକ ପ୍ରତ୍ୟେକ ସେ ପ୍ରଶାସନିକ ସେବା ହଉ, ସେ ସିନେମା ହଉ, ନାଚ ଗୀତ ହଉ ବା ବିଭିନ୍ନ ପ୍ରକାର ବ୍ୟବସାୟ ହଉ, ପ୍ରତ୍ୟେକ କ୍ଷେତ୍ରରେ କୋରାପୁଟର ବାସିନ୍ଦାମାନେ ନିଜର ପ୍ରତିଭା ଦେଖାଇ ଚାଲିଛନ୍ତି ଏବଂ କୋରାପୁଟ ଜିଲ୍ଲାର ଗର୍ବ ଗୌରବ ବଢ଼ାଇ ଚାଲିଛନ୍ତି। ବନ୍ଧୁଗଣ, ଏ ପରବ ମାଧ୍ୟମରେ ଆମେ ଅନେକ ବର୍ଷ ହେଲା ଆମକୁ କୋରାପୁଟ ଜିଲ୍ଲାର ଅତି ପ୍ରିୟ ଖାଦ୍ୟ ମାଣ୍ଡିଆକୁ ସମସ୍ତଙ୍କୁ ଶିଖେଇ ଦେଇଛି। କୋରାପୁଟ ଜିଲ୍ଲାର ଗରିବ ଲୋକଙ୍କର ସେ ଖାଦ୍ୟ ଆଜି ବିଶ୍ୱର ବଡ଼ ବଡ଼ ଲୋକଙ୍କର ଅତି ଦରକାରୀ ଖାଦ୍ୟରେ ପରିଣତ ହେଇଛି ଏବଂ କୋରାପୁଟ ଜିଲ୍ଲାର ମାଣ୍ଡିଆ G20 ଭଳିଆ ଶିଖର ସମ୍ମିଳନୀ ମଧ୍ୟ ସ୍ଥାନ ପାଇଛି ଏବଂ ବିଶ୍ୱ ଦରବାରରେ କୋରାପୁଟ ଜିଲ୍ଲା 3 ଦିନ ଚାଲିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ପରବର ବିଭିନ୍ନ କାର୍ଯ୍ୟକ୍ରମର ମଜା ନିଅନ୍ତୁ, ବିଭିନ୍ନ କଥା ଶୁଣନ୍ତୁ ଏବଂ ବିଶେଷ ଜିନିଷ।
କୋରାପୁଟର ଯଦି ସବୁଠୁ ବଡ଼ ଫେଷ୍ଟିଭାଲ କହିବା, ତାହେଲେ ପରବ ହିଁ। ବର୍ତ୍ତମାନ ତ ଆମେ ବୁଲିବାକୁ ଆସିଛେ। ଷ୍ଟଲ୍ ତ ଦେଖୁଥିବେ ଲାଗିଛି ଦି ସାଇଡ୍ ଲାଇନରେ ପୁରା ସବୁ ଗୋଟେ ପରେ ଗୋଟେ ଅଛି। ମୁଁ ତ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇ ଦେଖେଇ ଯାଉଛି। ଆପଣଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ କରନ୍ତୁ। ଆଉ ଗୋଟେ କଥା, ଟିକେ ସେୟାର କରିଦିଅନ୍ତୁ। ଆଉ ଫାଇନାଲି ଗାଇସ୍, ଆମର ତ ସବୁ ବୁଲାବୁଲି ସରିଲା, ଏବେ ପୁଣି ରିଟର୍ନ ଯାଉଛୁ। ତ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତା ସହିତ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।